ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଚମକିଲେ କିସ୍ ଛାତ୍ରଛାତ୍ରୀ। ରଗବୀ ଖେଳରେ ଓଡିଶା ପାଇଁ ଆଣିଥିଲେ ସିଲଭର ମେଡାଲ। ସିଲଭର ମେଡାଲ ପାଇଁ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶିରେ ପୁରସ୍କୃତ କରାଯାଇଛି। ସୁରଭିର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ଅଣ୍ଡର 17 ବାଳିକା ଟିମ୍କୁ 33,000 ଓ ଅନ୍ୟ ତିନିଟି ଟିମ୍କୁ 36,000 ଟଙ୍କା ପ୍ରଦାନ କରାଯାଇଛି। ଗତ ଡିସେମ୍ବରରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଅଣ୍ଡର 14 ରଗବୀ ଖେଳ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟର ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରେ ଅଣ୍ଡର 14 ଓଡିଶା ଟିମ୍ରେ କିସ୍ର 9 ଜଣ ବାଳିକା ଥିବାବେଳେ ବାଳକ ଟିମ୍ରେ 6 ଜଣ ରହିଥିଲେ। ମ୍ୟାଚ୍ରେ ଓଡିଶା ଟିମ୍ ସିଲଭର ମେଡାଲ ହାସଲ କରିଥିଲା। ସେହିପରି ମହାରାଷ୍ଟ୍ରରେ ଆୟୋଜିତ ଅଣ୍ଡର 17 ରଗବୀ ଖେଳରେ ଓଡିଶା ଟିମ୍ ଅଂଶଗ୍ରହଣ କରିଥିଲା। ଅଣ୍ଡର 17 ବାଳିକା ଟିମ୍ରେ କିସ୍ର 8 ଜଣ ଛାତ୍ରୀ ଥିବାବେଳେ ବାଳକ ଟିମ୍ରେ 8 ଜଣ ଛାତ୍ର ସାମିଲ ହୋଇଥିଲେ। ତେବେ ଫାଇନାଲ ମ୍ୟାଚ୍ ବିହାର ସହିତ ଖେଳି ଓଡିଶା ଟିମ୍ ସିଲଭର ଜିତିଥିଲେ। ଓଡିଶା ରଗବୀ ଟିମ୍ରେ ଥିବା ସମସ୍ତ ଛାତ୍ରଛାତ୍ରୀ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଣ୍ଡର 17 ଗେମ୍ ଥିଲା ତ ଆମେ ମହାରାଷ୍ଟ୍ର ପୁନେ ଯାଇଥିଲୁ। ସେଠି ଖେଳିଲୁ, ବହୁତ ଭଲ ଭାବରେ ଖେଳିଲୁ। ପୁଣି ଖେଳିକି ରନର୍ସ ଅପ୍ ହେଲୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ତାଙ୍କ ଯୋଗୁଁ ଆମେ ଏଇ ଜାଗାକୁ ଆମେ ପହଞ୍ଚି ପାରିଛୁ।
କିସ୍ର ଗୋଟେ ନ୍ୟାସନାଲ୍ ପ୍ଲେୟାର ଆଉ ମୁଁ ରଗବୀ ଖେଳୁଛି। ଆଉ ଆମ ଯେଉଁ ନ୍ୟାସନାଲ୍ଟା ହେଇଥିଲା, ଆମ ଭୁବନେଶ୍ୱରରେ ହିଁ ହେଇଥିଲା ଆଉ କିଟ୍ ଗ୍ରାଉଣ୍ଡ ରାହୁଲ ବୋଷ ଷ୍ଟାଡ଼ିୟମରେ ହେଇଥିଲା। ଆଉ ସେଇଠି ଆମେ ବିହାରଙ୍କ ସହିତ ଜିତି ଯାଇଥିଲୁ ବୋଲି ଆଜି ଏତେ ସ୍କୁଲ ପିଲା ରହିଥିବା ଜାଗାରେ ଆମକୁ ପୁରସ୍କାର ଯାଇଥିଲା। ଆଉ ସାମନ୍ତ ସାର୍ଙ୍କ ଯୋଗୁରୁ ଆମେ ଏତେ ଉଚ୍ଚରେ ରହିଛୁ ଆଉ ଆମେ କିଟ୍ କିସ୍କୁ ଆଗରେ ନାମ ରଖିବା ପାଇଁ ଚାହୁଁଛୁ।